ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ମନ୍ଦିରରେ ଆଜି ଦିନ ତମାମ ବ୍ରତଧାରୀଙ୍କର ଭିଡ଼ ଲାଗି ରହିଥିଲା।
ମନ୍ଦିରରେ ମହିଳାଙ୍କ ନାହିଁ ନଥିବା ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସଫଳତା କାମନା କରି ସଧବା ନାରୀ ପାଳିଛନ୍ତି ସାବିତ୍ରୀ ବ୍ରତ। ଠାକୁରଙ୍କ ନିକଟରେ ଭୋଗ ସାମଗ୍ରୀ ସହ ଶଙ୍ଖା ସିନ୍ଦୁର ଅର୍ପଣ କରି ପୂଜାର୍ଚ୍ଚନା କରିବା ପରେ ନୂଆ ଲୁଗା ପିନ୍ଧି ବ୍ରତ ବାନ୍ଧିଛନ୍ତି।
ସ୍ୱାମୀ ହିଁ ଆମର ଇଷ୍ଟ ଦେବତା ବୋଲି ଆମେ ଏଇଟା କାଳକାଳରୁ ମାନି ଆସିଛୁ। ଆଉ ନିଜକୁ ମୁଁ ସୌଭାଗ୍ୟବାନ ମାନୁଛି ଯେ ଆଉ ସାବିତ୍ରୀ ଭଳି ଦିନରେ ମୁଁ ଆସି ନିଜକୁ ଇଏ କରିପାରୁଛି।
ଆମେ ତାଙ୍କୁ ପାଇଛୁ ମାନେ ବହୁତ ଗର୍ବର କଥା। ଠାକୁରଙ୍କ ପାଖରେ ତାଙ୍କରି ମଙ୍ଗଳ ମନାସି ଆସିଛୁ, ଯେମିତି ସେ ଦୀର୍ଘାୟୁ ହୁଅନ୍ତି ଆଉ ଶଙ୍ଖା ସିନ୍ଦୁରରେ ଆମ ଜୀବନଟା ଚାଲିଯାଉ।
ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଭୁବନେଶ୍ୱରୀ ମନ୍ଦିର ଭିତର ବେଢ଼ାରେ ଥିବା ମା ସାବିତ୍ରୀଙ୍କ ପୂଜାର୍ଚ୍ଚନା ସହ ଏ ଜାତିର ଆରାଧ୍ୟ ଠାକୁରଙ୍କ ଦର୍ଶନ କରିଥିଲେ ବ୍ରତଧାରୀ ମହିଳା।
ବର୍ଷାରେ ତିନ୍ତି ତିନ୍ତିକି ଆସିଛି, ମୋତେ ଏତେ ଖୁସିର ସୀମା ଅଛି ମୁଁ କହିପାରିବିନି। ଆଉ ମାଆଙ୍କ ପାଖରେ ଏତିକି କାମନା କରିବାକୁ ଆସିଛି ଯେମିତି ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହୁ।
ବିଭିନ୍ନ ଜେଲ୍ରେ ବି ସାବିତ୍ରୀ ପୂଜା ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଆରମ୍ଭ କରି କେନ୍ଦୁଝର ମୁଖ୍ୟ କାରାଗାର, ବ୍ରହ୍ମପୁର ମଣ୍ଡଳ କାରାଗାର, ଭଦ୍ରକ ସବ୍ ଜେଲ୍ ସବୁଠି ମହିଳା ଅନ୍ତେବାସିନୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଥିଲେ।
ଜେଲର ସାର୍, ସୁପରିଟେଣ୍ଡେଣ୍ଟ ସାର୍ ଜେଲ୍ ତରଫରୁ ଶାଢ଼ୀ, ଚୁଡ଼ି, ଆମକୁ ଆମ୍ବ, ପଣସ ସବୁକିଛି ଦେଇକିରି ଆମେ ଖୁସିରେ ଏ ପର୍ବ ପାଳନ କରୁଛୁ।
କିଛି ସ୍ଥାନରେ କିନ୍ନର ବି ପାଳିଛନ୍ତି ସାବିତ୍ରୀ ବ୍ରତ। ଏ ଦୃଶ୍ୟ ଭୁବନେଶ୍ୱରର। କିନ୍ନରମାନେ ଉପବାସ ପୂର୍ବକ ପରମ୍ପରା ଅନୁଯାୟୀ ବଟବୃକ୍ଷକୁ ପୂଜା କରିଛନ୍ତି। ସେପରି ବାଲେଶ୍ୱରରେ ମଧ୍ୟ ଗୁରୁଙ୍କୁ ସ୍ୱାମୀଙ୍କ ଆସନରେ ବସାଇ ପୂଜା କରିବା ସହ ବ୍ରତ ପାଳିଛନ୍ତି କିନ୍ନର।
ଯିଏ ଆମକୁ ମାନେ ସବୁ ମାନେ ଆମକୁ ଲାଇନ୍ ଦେଖାଇଲା, ମାନେ ଖାଇବା ପାଇଁ ଦାନା ଦେଲା, ତାଙ୍କୁ ଆମେ ଗୁରୁ ବୋଲି ମାନେ। ଗୁରୁଙ୍କର କିଛି ମାନେ ଅଘଟଣା ଘଟୁ, ତାଙ୍କ ଦୀର୍ଘ ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ।
ସେପଟେ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତର ସାବିତ୍ରୀ ଆଡ଼ିରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ସକାଳୁ ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା ଏଠାକାର ସାବିତ୍ରୀ ପୀଠ। ସାବିତ୍ରୀ ଅମାବାସ୍ୟାରେ ପତି ପତ୍ନୀ ଏକାଠି ଆସି ମାଙ୍କ ଦର୍ଶନ କଲେ କରୁଣା ପ୍ରାପ୍ତିର ବିଶ୍ୱାସକୁ ନେଇ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦମ୍ପତିଙ୍କର ସମାଗମ ହୋଇଥିଲା ଏହି ପୀଠରେ। Bureau report, OTV.